ଓଡ଼ିଶା ରାଜ୍ୟର ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ଼ ଗଠନ ହେଲା ପରେ ଏ ତା'ର ପ୍ରଥମ ବୈଠକ ଆଜି ବସିଛି ଏବଂ ଏଥିରେ ବିଶେଷ କରି ଯେଉଁ ରହିଛି, ଯେଉଁମାନେ ଟ୍ରାନ୍ସଜେଣ୍ଡର ରହିଛନ୍ତି, ଟ୍ରାନ୍ସଜେଣ୍ଡରମାନଙ୍କର ସମ୍ପ୍ରଦାୟର ଅଧିକାରର ସୁରକ୍ଷା ହେଉ, ସାମାଜିକ ନ୍ୟାୟର କଥା ହେଉ, ସମ୍ମାନଜନକ ଜୀବନଯାପନ, ସମାନ ସୁଯୋଗ ସୁନିଶ୍ଚିତ କରିବା, ଏଥିପାଇଁ ନିଶ୍ଚୟ ଆମ ସରକାର ପ୍ରତିବଦ୍ଧତା ରହିଛି ସରକାରର। ଏବଂ ଆମେ ଆକୁ ଟ୍ରାନ୍ସଜେଣ୍ଡର ସମାନତା ନ୍ୟାୟ ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ସେମାନଙ୍କୁ ଆମେ ଶିକ୍ଷା ହେଉ, ଛାତ୍ରବୃତ୍ତି, ହଷ୍ଟେଲ ସୁବିଧା, ଦକ୍ଷତା ବିକାଶ, ସ୍ୱରୋଜଗାର, ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱାସ୍ଥ୍ୟ ସେବା, ପୁନର୍ବାସ, ଆଇନଗତ ସହାୟତା, ସଚେତନତା ସୃଷ୍ଟି, ଗବେଷଣା ଭଳି ଏମିତି ବିଭିନ୍ନ କ୍ଷେତ୍ରରେ ବି ସେମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରାଯାଉଛି। ତତ୍ସହିତ ବି ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ସେଲ୍ କରାଯାଇଛି, ଯେଉଁଠିକି ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କ ବିରୁଦ୍ଧରେ ଯଦି ସଂଗଠିତ ଅପରାଧ ନିରୀକ୍ଷଣ ହେବ, ତା'ର ଅଭିଯୋଗର ତ୍ୱରିତ ପଞ୍ଜୀକରଣ, ତଦନ୍ତ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ କରିବା, ଏଭଳି କିଛି କାର୍ଯ୍ୟ ତାଙ୍କ ପ୍ରତି ଯେମିତି ଅନ୍ୟାୟ ନ ହେବ, ଟ୍ରାନ୍ସଜେଣ୍ଡରମାନଙ୍କୁ ବି ବିକାଶର ମୁଖ୍ୟ ସ୍ରୋତରେ ସେମାନଙ୍କୁ କେମିତି ସାମିଲ କରାଯିବ, ଅନ୍ତର୍ଭୁକ୍ତ କରାଯିବ, ଏସବୁ ବିଷୟ ଆମର ଆଜିର ଏଇ ପ୍ରଥମ ଯେଉଁ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ଼ ଅଛି ରାଜ୍ୟର, ସେଥିରେ ଆଜି ଆଲୋଚନା ହେଉଛି। ଏଥିରେ ଯେଉଁମାନେ ସଦସ୍ୟ ରହିଛନ୍ତି କି ବିଭିନ୍ନ କିଛି ଜିଲ୍ଲାରୁ ଯେଉଁ କଲେକ୍ଟରମାନେ ବି ଆସିଛନ୍ତି, ସେମାନେ ତାଙ୍କ ସ୍ତରରେ ବି ସେମାନଙ୍କ ପ୍ରତି କେମିତି ଅନ୍ୟାୟ ହେବ ନାହିଁ, ତାଙ୍କର ଯେଉଁ ଅଧିକାର ଅଛି, ହକ ଅଧିକାର ଅଛି, ସେମାନେ ତାକୁ ଠିକ୍ ଭାବରେ କେମିତି ପାଇବେ, ତାଙ୍କ ପାଇଁ ସରକାରର ଯାହା ଯାହା ବି ସ୍କିମ୍ ଗୁଡ଼ାକ ଅଛି, ସେ ସ୍କିମ୍ ଗୁଡ଼ାକ କେମିତି ତା'ର ପାଇବାର ହକଦାର ହେବେ ଏବଂ ସମ୍ମାନର ସହିତ ଏ ସମାଜରେ ସେମାନେ ବଞ୍ଚିବେ, ସେସବୁ ବିଷୟ ଆଲୋଚନା ହେଉଛି। ଆଉ ବିଶେଷ କରି ଯେଉଁମାନେ ମେମ୍ବର୍ସ ଏଥିରେ ଅଛନ୍ତି, ସେମାନେ ତାଙ୍କର ବିଭିନ୍ନ ପ୍ରକାର ସେମାନଙ୍କର ସଜେସନ୍ ସବୁ ଦେଉଛନ୍ତି। ନିଶ୍ଚୟ ଆଗାମୀ ଦିନରେ ସରକାର ତାଙ୍କର ଦେଇଥିବା ଯେଉଁ ସଜେସନ୍ ଗୁଡ଼ାକ ନିଶ୍ଚୟ ଗୁରୁତ୍ୱର ସହିତ ବିଚାର କରିବ। ଦେଖିବେ, ବର୍ତ୍ତମାନ ତାଙ୍କ ପାଇଁ ଯାହା ଇଏ ରହିଛି ଚାକିରି କ୍ଷେତ୍ରରେ, ଯେଉଁମାନେ ଚାକିରି ପାଇଁ ବି ଯେଉଁମାନେ ଏଲିଜିବଲ୍ ହେବେ, ସେମାନେ ସରକାରର ନିୟମ ଅନୁସାରେ ସେମାନେ ଚାକିରି କ୍ଷେତ୍ରରେ ବି ପାଇବେ। ନିଶ୍ଚୟ ତାଙ୍କ ପାଇଁ ଯାହା ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଯଦି ସେମାନେ ହକଦାର ହେବେ ତ ନିଶ୍ଚୟ ସେମାନେ ଚାକିରି ପାଇବେ।